କହି ତାଙ୍କ ସହିତ ଗୋଟେ ତାଙ୍କର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିଥିଲେ।
ଆରେ, ସେ ନାଣ୍ଡୁ ତାକୁ ଫସେଇକି ରଖିଛି। ଯଦି ପାରୁଛ ସେ ନାଣ୍ଡୁ ବିଷୟରେ ଲଢ, ସେ ନାଣ୍ଡୁର ଫଟେଇ ଦିଅ। ଏ ନନି ସୋନାଲି ପଣ୍ଡା କି ମନ୍ତର କଲା, ନାଣ୍ଡୁ ବାବୁ ସହିତ ଏବେ ବେମକ ସବାୟା ହେଲା। ମୋ କଥା ମିଛ ଯଦି ଦେଖ ଥରେ କ୍ଲିପ୍ କ୍ଲିପ୍।
ତ ଗୀତ ବୋଲେଇ ଦେବେ ବୋଲି କହି ତାଙ୍କ ସହିତ ଗୋଟେ ତାଙ୍କର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିଥିଲେ।
ଇଏ ଆପଣ କଣ କହୁଛନ୍ତି? ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ? ଆପଣ ଏସବୁ କେମିତି ଜାଣିଲେ? କୋଉ କୋଣରେ ବସି ଦେଖୁଥିଲେ? ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ, ଆଉ ଏତେ ଦିନ ହେଲା କୋଉଠି ଥିଲେ? ଆଲୋ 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 ଆଲୋ, ଆମ ବ୍ୟୋମକେଶ ସାର୍ ଆସିଲେଣି। ଆଉ ସାର୍, ଏତେ ଦିନ ହେଲା କୋଉଠି ଥିଲେ?
କୋର୍ଟରେ ଆଉ।
ଓହୋ, ଆଉ ସୋନାଲି ପଣ୍ଡାଙ୍କର କେସ୍ ଲଢ଼ିକି ଆପଣଙ୍କୁ ଏବେ କେମିତି ଲାଗୁଛି?
ଲାଗିଲା ଭଳିଆ ଲାଗିଲା, ଖାଲି ତ ପୁଳା ପୁଳା ଟଙ୍କା ଉଡ଼ିଲା କଷିକି ଆଉ।
ଶୁଣିଲେ ତ, ପଇସା କ୍ୟା ନ କରେଗା କାମ। ପୁରୁଷ କମିଶନର ଏବେ ହେଇଯାଇଛନ୍ତି ମହିଳା କମିଶନର। ଏବେ ପୁରୁଷଙ୍କ ସପକ୍ଷରେ ଛାଡ଼ିକି ଏବେ ଲଢ଼ୁଛନ୍ତି ମହିଳାଙ୍କ ପାଇଁ। ଯିଏ ଦିନେ କହୁଥିଲେ ମୁଁ ପୁରୁଷଙ୍କୁ ନ୍ୟାୟ ଦେବି, ପୁରୁଷଙ୍କ ପ୍ରତି ଅତ୍ୟାଚାର ହେଉଛନ୍ତି, ନାରୀମାନଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି, ନାରୀମାନଙ୍କୁ ସବୁବେଳେ ଆଗରେ ରଖାଯାଉଛି, ନାରୀମାନଙ୍କୁ ସବୁବେଳେ ନ୍ୟାୟ ଦିଆଯାଉଛି, ନାରୀ ପାଇଁ ଯୋଉ ପୁରୁଷମାନଙ୍କ ପାଇଁ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। ମୁଁ ବ୍ୟୋମକେଶ ତ୍ରିପାଠୀ ପୁରୁଷ କମିଶନର, ସବୁବେଳେ ପୁରୁଷଙ୍କ ପାଇଁ ଲଢ଼ିବି, ପୁରୁଷଙ୍କୁ ନ୍ୟାୟ ଦେବି, ପୁରୁଷ ସପକ୍ଷରେ ରହିବି। କୁଆଡ଼େ ଗଲା ସେ ଭାଷଣ? କୁଆଡ଼େ ଗଲା ସେ ବଡ଼ ବଡ଼ କଥା? ଆଜି କ'ଣ ଢଳି ପଡ଼ିଲେ? ଏ ସବୁ ଟଙ୍କାର ପାୱାର। ଏ ନନି ସୋନାଲି ପଣ୍ଡା କି ମନ୍ତର କଲା, ନାଣ୍ଡୁ ବାବୁ ସହିତ ଏବେ ବେମକ ସବାୟା ହେଲା। ମୋ କଥା ମିଛ ଯଦି ଦେଖ ଥରେ କ୍ଲିପ୍ କ୍ଲିପ୍।
ଗୋଟେ ନାବାଳିକା ଝିଅ ସହିତ ତାକୁ ଶାରୀରିକ ସମ୍ପର୍କ ରଖିବା, ଗୋଟେ ନାବାଳିକା।
ଦେଖିଲେ ତ, ପଇସା କ୍ୟା ନ କରେଗା କାମ। ଆବେ ନାଣ୍ଡୁ ଜାବେ ନାଣ୍ଡୁ, ନାଇଁ, ବ୍ୟୋମକେଶ ପଶୁ ରାମ। ଏଠି ଶ୍ରୀକ୍ଷେତ୍ର ହେଇଗଲେ ହାରାମ, ଆଉ ଏମାନେ ହେଇଗଲେ ବାବୁ ପଶୁ ରାମ। ଏଟା ରାମ ନା ରାବଣ, ଆପଣମାନେ କହୁନାହାନ୍ତି? ଆରେ ବିଚରା ଶ୍ରୀକ୍ଷେତ୍ର, ସେ ତା ସ୍ତ୍ରୀକି ପାଇବ ବୋଲି ଆଉ ତା ଛୁଆକୁ ତା ମା ପାଖକୁ ଫେରେଇ ଆଣିବ ବୋଲି ସେ ଛୁଆଟି କେତେ କଷ୍ଟ କରୁଛି, ତା ସ୍ୱାମୀ କେତେ କଷ୍ଟ କରୁଛି। ଯଦି ପାରିଲେ ଶ୍ରୀକ୍ଷେତ୍ର ସପକ୍ଷରେ ଲଢ଼ିଲେନି, ସେମାନଙ୍କୁ ତାଙ୍କ ସଂସାରଟାକୁ ଏକାଠି କରିଦେଇଥାନ୍ତେ। ଗୋଟେ ଛୁଆ ତା ମାଆକୁ ଫେରି ପାଇଥାନ୍ତା, ଗୋଟେ ସ୍ୱାମୀ ତା ସ୍ତ୍ରୀକି ଫେରି ପାଇଥାନ୍ତା, ତାଙ୍କ ସଂସାର ସୁଖରେ କିରକିରି ହେଇକି ହସିଥାନ୍ତା। ତମେ କ'ଣ ଖୁସି ହେଇନଥାନ୍ତ? ନା ନା, ତମେ କ'ଣ ଖୁସି ହେଇନଥାନ୍ତ? କିନ୍ତୁ କିଛିଟା ପଇସା ପାଇଁ ଏତେ ଲୋଭ ହେଇଗଲା ଯେ ଆପଣଙ୍କର, ଆପଣ ପଲଟି ଗଲେ। ଗୋଟେ ଛୁଆର, ଆପଣ ଗୋଟେ ଛୁଆଟିର ଦୁଃଖ ଆପଣମାନଙ୍କୁ ଦେଖାଗଲାନି, ଗୋଟେ ସ୍ୱାମୀର ଦୁଃଖ ଦେଖାଗଲାନି। ଆରେ ସେ ନାଣ୍ଡୁ ତାକୁ ଫସେଇକି ରଖିଛି। ଯଦି ପାରୁଛ ସେ ନାଣ୍ଡୁ ବିଷୟରେ ଲଢ଼, ସେ ନାଣ୍ଡୁର ଫଟେଇ ଦିଅ। କେତେ ସମ୍ମାନ କରୁଥିଲେ ଲୋକମାନେ, ଏଇନା ଦେଖନ୍ତୁ ସୋସିଆଲ ମିଡିଆରେ ଆପଣଙ୍କୁ ଲୋକ ଶୋଧୁଛନ୍ତି, ତୁ ତା କରି ଗାଳି ଗୁଲଜ କରୁଛନ୍ତି, କେତେ କଥା ନ କହୁଛନ୍ତି। ଯଦି ଆପଣଙ୍କର ବିଶ୍ୱାସ ହଉନି, ମୁଁ ଆପଣଙ୍କୁ କମେଣ୍ଟ ପଢ଼ିକି ଦେଖାଉଛି, ଆପଣ ବି ଶୁଣନ୍ତୁ। ଜଣେ ଭାଇ ଲେଖିଛନ୍ତି, ଏ ଓକିଲ ସୋସିଆଲ ମିଡିଆରେ ପ୍ରଥମେ ବାଇଟ୍ ଦେଇ ସୋନାଲି ସପୋର୍ଟରେ ଭାବିଛି କେରାଣ୍ଡି ଗୁନ୍ଥି ବାଳିଆ ମାଛ ଧରିବ। ସୋନାଲି ଗୋଟେ ବାଳିଆ ମାଛ, ଯେତେ ମୋଟା ଅଙ୍କର ଟଙ୍କା ଝଡ଼େଇ ପାରିବୁ ଝଡ଼ା, କିନ୍ତୁ ଶ୍ରୀକ୍ଷେତ୍ର ଆଉ ତା ପୁଅ ସହିତ ଅନ୍ୟାୟ କଲେ ତୋ ଉପରେ ବଜ୍ର ଚଡ଼କ ପଡ଼ିଯିବ। ବଜ୍ର ଚଡ଼କ, ମୁଁ ଭାବିଲି ବଜ୍ର କୀଡ଼ା ଲେଖିଥିବେ, କିନ୍ତୁ ବଜ୍ର ଚଡ଼କ ଲେଖିଛନ୍ତି। କମେଣ୍ଟର ଭାଇ ଜଣକ ଲେଖିବାର ମାନେ ହେଉଛି, ପ୍ରଥମେ ପ୍ରଥମେ ବ୍ୟୋମକେଶ ସାର୍ ସୋନାଲି ବିରୁଦ୍ଧରେ ଭଲ ଭଲ ମିଠା ମିଠା ବାଇଟ୍ ଦେଇକି ସୋନାଲିର ମନ ଜିତିଗଲେ, ଯାହାଦ୍ୱାରା କି ସୋନାଲି ପଣ୍ଡା ତାଙ୍କୁ କେସ୍ଟା ଦେଇଦେଲା। ଆର ଅର୍ଥ ହେଉଛି ସେ ଯେଉଁ ମିଠା ମିଠା ବାଇଟ୍ ଥିଲା କରାଣ୍ଡି ମାଛ, ଆଉ ଏବେ ସୋନାଲି ପଣ୍ଡାଙ୍କ କେସ୍ଟା ଯେଉଁ ସେ ଦେଇଦେଲେ ସେଇଟା ହେଉଛି ବାଳିଆ ମାଛ। ବାଳିଆ ମାଛ ନା ବାଳ ମାଛ? ଆରେ ସେ କ'ଣ ମିଳିବ ସେ ମାଛରୁ ଆପଣମାନେ କହୁନାହାନ୍ତି? ସେ ମାଛ ଖାଇବା ଅପେକ୍ଷା ବିଷ ଖାଇ ମରିଯିବାଟା ଭଲ ନା, ଆପଣ କହୁନାହାନ୍ତି?
ସେଇ ସମୟରେ ମୋ ପ୍ରତି ମୋ ମୋତେ ମାନେ ଦର୍ଶନ କରାଯାଇଥିଲା। ମୋ
ଆପଣଙ୍କ ପ୍ରତି ଆପଣ
ଇଚ୍ଛା ବିରୁଦ୍ଧରେ ମୋ ସହିତ ଶାରୀରିକ ସମ୍ପର୍କ ରଖି ଛୁଆ ଆବର୍ଷନ କରାଯାଇଥିଲା।
ଯେତେବେଳେ 13-14 ବର୍ଷର ଥିଲେ ଆପଣଙ୍କୁ ଧର୍ଷଣ କରାଯାଇଥିଲା? ଏ ଭଗବାନ!
ଆରେ ବାୟାଣୀ, ସେ ତା କଥା କହୁନି, ସୋନାଲି କଥା କହୁଛି।
ଓହୋ ହୋ ହୋ, ସୋନାଲି ପଣ୍ଡା ପ୍ରତି। ସେଇ କଥାଟା ସାର୍ ଖୋଲିକି କହିବେ ନା, ଆଉ ଆମେ କେମିତି ଜାଣିବୁ? ଆମେ ଭାବୁଛୁ ଆପଣଙ୍କ ପ୍ରତି। ମୁଁ ସେଇ କଥା ଭାବିଲି, ଆପଣଙ୍କୁ କିଏ ଦର୍ଶନ କଲା? ଆଚ୍ଛା ସାର୍, ଆପଣ କ'ଣ ଜାଣିଛନ୍ତି? ସିଏ ଯାହା କହିଲେ ଆପଣ ଶୁଣିଲେ, 13 ବର୍ଷର ହଉ, 14 ବର୍ଷର ହଉ କି 15 ବର୍ଷର ହଉ କି 18 ବର୍ଷରୁ ହଉ, ଯଦି ସେ ଅନିଚ୍ଛା ସତ୍ତ୍ୱେ ଛୁଆ ରଖିଥିଲେ, ତାହେଲେ ସେଇ ଛୁଆକୁ ସେ କେମିତି ଦେଖା କରିବାକୁ ଯାଉଥିଲେ? ଆଉ 3000 ଟଙ୍କା ସାଇକେଲ କିଣିବାକୁ କେମିତି ଦଉଥିଲେ? ଆଉ ତାଙ୍କ ସହିତ କେମିତି ଫ୍ୟାମିଲି ଫଟୋ ଉଠେଇଥିଲେ ଆପଣ ଦେଖନ୍ତୁ। ଆଉ ତାଙ୍କ ସହିତ ପାର୍କରେ ମଧ୍ୟ ଖେଳୁଥିଲେ ଯେତେବେଳେ ଯାତ୍ରା ପାର୍ଟିରୁ ଛୁଟି ମିଳେ। ଯୋଉ ଦିନଠୁ ନାଣ୍ଡୁର ପ୍ରେମ ବାୟା କଲା, ନାଣ୍ଡୁର ପଇସା ବାୟା କଲା, ସେଇ ଦିନଠାରୁ ସ୍ୱାମୀ, ପୁଅ, ପରିବାର ତାଙ୍କୁ ପିତା ଲାଗିଲା। ଆଉ ଆପଣ କହୁଛନ୍ତି 14, 13, 14 ବର୍ଷ, 15 ବର୍ଷରେ ତାଙ୍କୁ କେମିତି ଛାଡ଼ିଦେଇ